ଚଳଚଞ୍ଚଳ ଭରା ଜୀବନରେ ଆଜି ଆମେ ସମସ୍ତେ ଟିକେ ଖୁସି ପାଇଁ ବ୍ୟସ୍ତ ହୋଇପଡ଼ୁଛନ୍ତି। କେହି ବି ଜାଣିପାରୁନାହାନ୍ତି ଏ ଖୁସିଟା ଆମକୁ ମିଳିବ କେଉଁଠି, ଏ ଖୁସିରେ ନ ରହିବାର କାରଣଟା କ'ଣ। କିନ୍ତୁ ଆମେ ସମସ୍ତେ ସେଇ ଖୁସି ପଛରେ ହିଁ ଗୋଡ଼ଉଛନ୍ତି। ଚାଲନ୍ତୁ, ମୁଁ ଏମିତି ଏକ ଷ୍ଟୋରି ନେଇକି ଆସିଛି, ମୋଟିଭେସନ୍ ଷ୍ଟୋରି। ଆମେ 24x7 କେମିତି ଖୁସିରେ ରହିପାରିବା। ସବୁ ସମସ୍ୟା ଥିବ, ଚିନ୍ତାରେ ଥିବା, ଫିର୍ ବି ଆମେ ତା ଭିତରେ ଖୁସିରେ ରହିବା। ଚାଲନ୍ତୁ, ମୁଁ ବିକାଶ ଆପଣମାନଙ୍କୁ ପୁଣି ନେଇ ଆସିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏକ ନୂଆ ମୋଟିଭେସନ୍ ଷ୍ଟୋରି, ବିକାଶ ଅସୀମା ରୁଦ୍ର ବ୍ଲଗ୍ସ ମାଧ୍ୟମରେ। ଦିନେ ଏମିତି ହେଇଛି, ଜଣେ ବହୁତ ଦୁଃଖରେ ଗୋଟେ ନିରୋଳା ଆଉ ଶାନ୍ତ ପରିବେଶରେ ଛିଡ଼ା ହେଇ ଗୋଟେ ପିଲା, କିଛି ପିଲା ଖେଳୁଥିବାର ସେ ଦେଖୁଛି। ସେ ମନେ ମନେ ଉପରକୁ ଚାହୁଁଛି ଆଉ ଭଗବାନଙ୍କୁ କିଛି ମାଗୁଛି। କ'ଣ ମାଗୁଛି? କାଶ ଭଗବାନ ମୋର ପିଲାଦିନ ମୋତେ ଫେରେଇ ଦିଅନ୍ତାନି। ପିଲାବେଳେ ମୁଁ କେତେ ଖୁସି କରୁଥିଲି, କେତେ ଖେଳୁଥିଲି, କେତେ ବୁଲୁଥିଲି, କୌଣସିଥିରେ ମୋ ପାଇଁ କିଛି ଲିମିଟ୍ ନଥିଲା। କିନ୍ତୁ ଆଜି ମୋ ପାଖରେ ପଇସା ଅଛି, ଧନ ସମ୍ପତ୍ତି ଅଛି, ମୋ ନିଜର ଲୋକ ଅଛନ୍ତି, ମୋ ନିଜର କହିଲା ଭଳିଆ ଲୋକ ବି ଅଛନ୍ତି, ସବୁ ଜିନିଷ ବୁଝିପାରୁଛି, ଫିର୍ ବି ଦୁଃଖରେ ଅଛି। ଏଇ ଦୁଃଖଟା ଆଜ୍ଞା ଆମ ନିଜର ନଥାଏ। ଆମେ ନିଜ ପାଇଁ ଆମେ ଦୁଃଖ କିଛି କରିନଥାନ୍ତି। କିଛି ସୋସାଇଟିର ଆମ ପଡ଼ୋଶୀ ଲୋକ କିଛି ଖରାପ କରି କହିଦିଅନ୍ତି, ଯେଉଁଟା ଆମେ ହେଇନଥିବା, ତା ପାଇଁ ଆମେ ଦୁଃଖ କରନ୍ତି। ନହେଲେ ଆମ ନିଜର ଲୋକ କେହି ଦୁଃଖରେ ଥାଏ, ତା ଦୁଃଖକୁ ଆମ ସହିତ ଲିଙ୍କ କରି ଆମେ ଦୁଃଖ ଅନୁଭବ କରନ୍ତି। ଏଇଟା ହିଁ ଠିକ୍ କଥା ନା ବନ୍ଧୁ? ତେବେ ଚାଲନ୍ତୁ, ମୁଁ ଛୋଟ ଉଦାହରଣ ମାଧ୍ୟମରେ ଆପଣଙ୍କୁ ବୁଝେଇଦେବି ଯେ ଆମକୁ ଦୁଃଖ କାହିଁକି ଲାଗିବା କଥା ନୁହେଁ। କଥାଟି ଏମିତି ଥିଲା, ଆମେ କିଛି ଖାଉଛନ୍ତି, ଖାଇବା ଭିତରେ ଆମେ ପାଟି ଚୋବେଇ ଚୋବେଇ ଖାଉଛନ୍ତି। ଚୋବେଇବା ଭିତରେ ଦେଖିବେ ଆପଣ ମାର୍କ କରିଥିବେ, ସମସ୍ତଙ୍କର, ମୋର ହେଇଛି, ଆପଣମାନଙ୍କର ବି ହେଇଥିବ, ଦାନ୍ତ ମଝିରେ ଜିଭ ପଳେଇ ଆସେ। ଆସିଲେ କ'ଣ ହୁଏ? ଜିଭଟାକୁ ଆମେ କାମୁଡ଼ି ଦିଅନ୍ତି। ଜିଭକୁ ଯେତେବେଳେ କାମୁଡ଼ି ଦିଅନ୍ତି ଆମକୁ କଷ୍ଟ ବି ହୁଏ। ତା ବୋଲି କ'ଣ ଆମେ ଦାନ୍ତକୁ କିଛି କଷ୍ଟ ଦିଅନ୍ତି, ପନିସମେଣ୍ଟ ଦିଅନ୍ତି? କାହିଁକି ତୁ ମୋ ଜିଭକୁ କାମୁଡ଼ି ଦେଲୁ, ସେମିତି କରନ୍ତିନି ନା। କାହିଁକି ନା ଜିଭ ଆମର, ଦାନ୍ତ ବି ଆମର। ଯାହାକୁ ବି କଷ୍ଟ ଦେବା ଆମେ ନିଜେ କଷ୍ଟ ପାଇବା। ସେଇଟା ବୁଝିଛନ୍ତି ବୋଲିକି ଆମେ ସେ କଷ୍ଟଟାକୁ, ଜିଭ ଦାନ୍ତ ଯେଉଁ ଜିଭକୁ କାମୁଡ଼ି ଦିଏ, କଷ୍ଟ ତ ଆମକୁ ହୁଏ ନା, କିନ୍ତୁ ସେ କଷ୍ଟକୁ ଆମେ କାହିଁକି ଭୁଲି ଯାଆନ୍ତି? କାହିଁକିନା ଦାନ୍ତ ଆମର। ସେମିତି ଆଜ୍ଞା ସୋସାଇଟିରେ ଯେଉଁମାନେ ଅଛନ୍ତି ସେମାନେ ପ୍ରକୃତିରୁ ଜାତ, ଏଇଟା ତ ସମସ୍ତେ ମାନିବେ ନା। ପ୍ରକୃତି ଯୋଗୁଁ ହିଁ ଜୀବଜଗତ, ଜୀବଜଗତ ମଧ୍ୟରେ ମଣିଷ ବି ଗୋଟେ ପ୍ରାଣୀ। ତେଣୁ ପ୍ରକୃତିରୁ ଯେଉଁମାନେ ଜନ୍ମ ନେଲେ, ଆମ ସାହି ପଡ଼ିଶା ଲୋକ ଯେଉଁମାନେ, ସେମାନେ ବି ଆମର ଗୋଟେ ଗୋଟେ ଅଂଶ ନା। ଯଦି ସେମାନେ କିଛି କହିଲେ କଷ୍ଟ ଲାଗିବ, କିନ୍ତୁ ତା ପାଇଁ ତ ଆମେ ଦୁଃଖ କରିବାନି ନା। କାହିଁକିନା ଆମେ ଯଦି ତାଙ୍କୁ ନିଜର ବୋଲି ଭାବିବା, ନିଜର ଗୋଟେ ଅଙ୍ଗ ବୋଲି ଭାବିବା, ଗୋଟେ ଅଙ୍ଗ ଯଦି ଆମ ଆଉ ଗୋଟେ ଅଙ୍ଗକୁ କଷ୍ଟ ଦେଉଛି, ତାକୁ ତ ଆମେ ଫୋପାଡ଼ି ପାରିବାନି ନା। ତାହେଲେ ଆମେ ଦୁଃଖ କାହିଁ କରିବା? ସେମିତି ନିଜର ଲୋକ ଯେଉଁ କହିଲେ ତାଙ୍କ ଦୁଃଖ ଆମେ ନିଜେ ଦୁଃଖ ଅନୁଭବ କରୁଛନ୍ତି ତାଙ୍କ ଦୁଃଖଟାକୁ। ବାପା ମା କି ସ୍ତ୍ରୀ ଛୁଆ ପିଲା, ସେମାନେ ଯଦି କୌଣସି କାରଣରୁ ନେଇକି ଦୁଃଖରେ ଥିବେ, ତାଙ୍କ ଦୁଃଖଟା କ'ଣ ଆମ ସହିତ ଲିଙ୍କ ନାହିଁ? ଯଦି ସେମାନେ ଦୁଃଖରେ ରହିଲେ ଆମେ ଦୁଃଖ ରହିଲା, ଆମେ ଦୁଃଖରେ ରହିବା, ତେବେ ସୋସାଇଟିର କେହି ଜଣେ କହିଲେ ଆମେ କାହିଁକି ଦୁଃଖ କରିବା? ତେଣୁ ଦୁଃଖଟାକୁ ନିଜ ଭିତରେ, ଆମ ଯେଉଁ ନିଜ ଲୋକଙ୍କ ଭିତରୁ ଯେଉଁ ଦୁଃଖଟା ଆସେ, ସେଟା କୌଣସି ସମସ୍ୟାକୁ ନେଇକି ପାରିବାରିକ ଭିତରେ ରହିଲେ ସମସ୍ୟା ଆସେ, ସେଇ ସମସ୍ୟା ଯୋଗୁଁ ଦୁଃଖ ଆସେ। ସେଇ ସମସ୍ୟାକୁ ସବୁବେଳେ ଶାନ୍ତ ପରିବେଶରେ ରହି ଖୁସିରେ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା, ସଲ୍ଭ ହେଇଯିବ। ଯଦି ଦୁଃଖରେ ରହିଲେ ଭାଙ୍ଗି ପଡ଼ିବେ, ଆପଣ ଠିକ୍ ଡିସିସନ୍ ବି ନେଇପାରିବେନି। ସାଙ୍ଗମାନେ, ମୁଁ ଆଉ ଗୋଟେ ଜିନିଷ କହିଦେବା ପାଇଁ ଚାହୁଁଛି। ସମସ୍ତେ ଆମେ ଗୋଟେ ମନରେ ଭାବନ୍ତି, ଯେଉଁମାନଙ୍କ ପାଖରେ ଆଜି ପଇସା ଅଛି ସେମାନେ ଖୁସିରେ ରହୁଛନ୍ତି, ତାଙ୍କ ପାଖରେ ସବୁବେଳେ ସୁଖ ରହୁଛି, ଆଉ ଆମ ଭଳିଆ ମଧ୍ୟବିତ୍ତ ଗରିବ ଶ୍ରେଣୀରେ ରହୁଥିବା ଲୋକମାନେ ସବୁବେଳେ ଦୁଃଖ ଅନୁଭବ କରନ୍ତି। ସେଇଟା ବି ଆଜ୍ଞା ଭୁଲ, ସେଇଟା ଆମ ମନର ଭାବନା। ଗୋଟେ ଛୋଟ ଷ୍ଟୋରି ପୁଣି କହୁଛି। ଗୋଟେ 25ରୁ 30 ବର୍ଷର ପିଲା, ଦେଖିବାକୁ ବହୁତ ସୁନ୍ଦର, ହାତ ଗୋଡ଼ ମୁହଁ ସବୁ ଯେମିତି ରହିବା କଥା ଅଛି। ସେ ଗୋଟେ ମନ୍ଦିରରେ ଆଜ୍ଞା ସବୁଦିନ ଯାଇ ବସେ, ମନ ଦୁଃଖରେ ବସେ। ସେ ପୁରୋହିତ ଠାକୁରଙ୍କୁ ପୂଜା କରେ। ସବୁଦିନ ଦେଖେ ସେ ପିଲାକୁ ମନ ଦୁଃଖରେ ଆସିକି ବସେ, ମନେ ମନେ କ'ଣ ଠାକୁରଙ୍କୁ ବହୁତ କହିଯାଏ, ପୁଣି ଚାଲିଯାଏ। ଏମିତି କିଛି ଦିନ ଗଲା ପରେ ସେ ପୁରୋହିତ ଜଣକ ସେ ପିଲା ପାଖକୁ ଆସିଲା। ସେ ପିଲାକୁ ପଚାରିଲା, ଆରେ ବାବା, ମୁଁ ସବୁଦିନ ଦେଖୁଛି ତୁ ଆସୁଛୁ, ଠାକୁରଙ୍କ ପାଖକୁ ଯାଉନୁ, ଠାକୁରଙ୍କ ବେଢ଼ାରେ ବସୁଛୁ, ଆଉ ମନେ ମନେ ଉପରକୁ ଅନେଇକି କ'ଣ କହିଯାଉଛୁ, ପୁଣି ପଳଉଛୁ, ଠାକୁରଙ୍କ ପାଖକୁ କାହିଁ ଯାଉନୁ? ସେ ପିଲାଟି ଆଜ୍ଞା ବହୁତ ଆଶ୍ଚର୍ଯ୍ୟଜନକ ଉତ୍ତର ଦେଲା। ଦେଖିବାକୁ ବହୁତ ସୁନ୍ଦର ଥିଲା, ଏଜୁକେଟେଡ଼ ପରି ଲାଗୁଛି। ତାର ଯେଉଁ ଉତ୍ତର ପୁରୋହିତ ଶୁଣିଲା, ଆଶ୍ଚର୍ଯ୍ୟ ହେଇଗଲା। ଉତ୍ତରଟି କ'ଣ ଥିଲା ନା, ଆଜ୍ଞା ମୋ ପାଖରେ ପଇସା ନାହିଁ, ମୁଁ ଗରିବ ପିଲାଟେ। ପୁରୋହିତ କହିଲେ, କିରେ ଆଚ୍ଛା ଖାସା ଭଲ ଡ୍ରେସ୍ ତ ପିନ୍ଧିଛୁ, ଭଲ ତ ଦେଖାଯାଉଛୁ, ପାଠଶାଠ ପଢ଼ିଲା ଭଳିଆ ଲାଗୁଛୁ, ତେବେ ମନ ଦୁଃଖ କାହିଁ କରୁଛୁ? ପିଲାଟି କହିଲା, ମୋ ପାଖରେ ଆଜ୍ଞା ପଇସା ନାହିଁ, ମୋ ସାଙ୍ଗସାଥି ପଇସା ଅଛି ବୋଲି ତାଙ୍କ ପାଖରେ ସେମାନେ କିଏ ଗାଡ଼ିରେ ବୁଲୁଛନ୍ତି, କିଏ ମର୍ସିଡିଜ୍ ଧରିକି ବୁଲୁଛନ୍ତି, ଯେଉଁଟା ଦେଖିଲେ ମୋତେ କଷ୍ଟ ହୁଏ। ପୁରୋହିତ ଜଣ ତାକୁ କହିଲା, ଏଇଥିପାଇଁ ତୋତେ କଷ୍ଟ ହେଉଛି କାହିଁକିନା ତୋ ଚତୁଃପାର୍ଶ୍ୱରେ ତୁ ଦେଖୁଛୁ ତୋଠୁ ସେମାନେ ଆଗରେ ଅଛନ୍ତି, ଥରେ ଭାବିନେ ତୋ ପାଖରେ କ'ଣ ଅଛି। ପିଲାଟାକୁ ପଚାରିଲେ, ତୋ ପାଖରେ ତ ବହୁତ ପଇସା ଅଛି, ବହୁତ କଥା ଅଛି ତୋ ପାଖରେ, ଯେଉଁଟାକି ତୁ ମାନେ ଧନୀ ଲୋକଙ୍କ ସହିତ ସମାନ, ତୁ ମନ ଦୁଃଖ କାହିଁ କରୁଛୁ? ସେ ପିଲାଟି ପୁରୋହିତକୁ ପଚାରିଲା, କ'ଣ ମୋ ପାଖରେ? ମୋ ପାଖରେ ତ କିଛି ନାହିଁ, ଯଦି ପଇସା ଥାନ୍ତା ମୁଁ ଆସିକି ଏଠି ଦୁଃଖରେ ବସିନଥାନ୍ତି। ସେଠୁ ପୁରୋହିତ ଜଣକ ତାକୁ ଏମିତି ଗୋଟେ ଉତ୍ତର ଦେଲେ, ସେ ଉତ୍ତରଟା ଆପଣମାନେ ଶୁଣିଲେ ବି ଆପଣଙ୍କର ସେ ଚିନ୍ତାଧାରା ବି ବଦଳିଯିବ ଯେ ନା ମୁଁ ଗରିବ। ସେ ଉତ୍ତରଟି ଏମିତି ଥିଲା, ସେ ପୁରୋହିତ ଜଣକ ସେ ପିଲାକୁ ଗୋଟେ ଆଡ୍ରେସ୍ ଦେଇକି କହିଲେ, ଏଇ ଆଡ୍ରେସ୍ରେ ଯିବୁ, ମୋ ନାଁ କହିବୁ, ତାଙ୍କୁ ତୋର ଗୋଟେ ହାତ କାଟିକି ଦେଇଦେବୁ। ପିଲା ଆଶ୍ଚର୍ଯ୍ୟ ହେଇଗଲା, ହାତ କ'ଣ କାଟିକି ଦେଇଦେବି? ପୁରୋହିତ ଜଣକ ପଚାରିଲେ, ତୋ ପାଖରେ ପଇସା ନାହିଁ ନା? ତୋତେ ମୁଁ ଜଣାଉଛି ତୋ ପାଖରେ କେତେ ପଇସା ଅଛି, ତୋ ହାତ ଗୋଟେ ଦେଇଦେବୁ, 5 ଲକ୍ଷ ଟଙ୍କା ସେ ଦେବ। ଯଦି 2ଟା ହାତ ଦେଇଦେବୁ ତ 20 ଲକ୍ଷ ଟଙ୍କା ଦେବ। ଆଉ ଯଦି ତୋର ଆଖି ଦିଟା ଦେଇଦେବୁ ସେ 2 କୋଟି ଟଙ୍କା ଦେବ। ହେଇଗଲୁ ନା କୋଟିପତି ତୁ, ଯା। ପିଲାଟି ଆଶ୍ଚର୍ଯ୍ୟ ହେଇକି ପୁରୋହିତକୁ ଚାହିଁଲା, ଶାନ୍ତ ଭାବରେ ଆଖି ବୁଜିକି ଚିନ୍ତା କଲା। ଆଖି ଖୋଲିକି ଯେତେବେଳେ ପୁରୋହିତଙ୍କୁ ଦେଖିଲା, ସେ ଗୋଟେ ଉତ୍ତର ଦେଲା, ସତରେ ଆଜ୍ଞା ଆପଣ ଆଜି ମୋ ଆଖି ଖୋଲି ଦେଇଛନ୍ତି। ଆପଣ ଯେଉଁ କଥାଟି କହିଲେ ମୋ ମନକୁ ପୁରା ଛୁଇଁଛି। ତେଣୁ ଏ ଯେଉଁ ପଇସା ଆଜି ମୋ ପାଖରେ ନାହିଁ ସେଟା ମୋ କମଜୋରି, ଭଗବାନ ତ ମୋତେ ସବୁକିଛି ଦେଇଛନ୍ତି ନା, ତେବେ ମନ ଦୁଃଖ କରିବାଟା ହିଁ ମୋର ବୃଥା। ତାମାନେ ଭଗବାନଙ୍କୁ ମୁଁ ନିନ୍ଦା କରୁଛି ଯେ ଭଗବାନ ଏତେ ସୁନ୍ଦର କରି ଗଢ଼ିଲା ପରେ ବି ମୁଁ ଭଗବାନ ପାଖରେ ତାଙ୍କୁ ଧନ୍ୟବାଦ ଦେବା ବଦଳରେ ତାଙ୍କ ଏଗନେଷ୍ଟରେ ଯାଉଛି। ତେବେ ସାଙ୍ଗମାନେ, ଆଜିର କାହାଣୀଟି ଏଇ ଟାଇପ୍ର ଥିଲା। ଏଇଭଳି ଚିନ୍ତାଧାରା ଆମ ମନ ଭିତରେ ଆସୁଛି ବୋଲି ଆଜି ଆମେ ଦୁଃଖରେ ରହୁଛନ୍ତି। ଥରେ ପଜିଟିଭ୍ ସେନ୍ସରେ ଭାବନ୍ତୁ ନା, ଦେଖିବେ ସବୁ କିଛି ଆପଣଙ୍କୁ ଆପଣ ନିଜର ଭଳି ଲାଗିବ, ଆଉ ତାଙ୍କ କଥା ଆପଣଙ୍କୁ ଖୁସି ଆଣିଦେବ, ଦୁଃଖ କେବେ ବି ଦେବନି। ଆଉ ଯେଉଁ ସମସ୍ୟା ରହିଲା, ନିଜର ସମସ୍ୟା ବୋଲି ଭାବନ୍ତୁ, ଖୁସିରେ ରୁହନ୍ତୁ। ସମସ୍ୟା ଅଛି ମାନେ ସମାଧାନ ଅଛି। ଯଦି ସମାଧାନ କିଛି ନଥାନ୍ତା, ତାହେଲେ ଭଗବାନ ତାକୁ ସମସ୍ୟା କରି ଗଢ଼ି ନଥାନ୍ତା। ତେଣୁ ସମସ୍ୟା ଆସିବ, ସମସ୍ୟା ଯିବ। ତା ପାଇଁ ଆମେ ଯଦି ଦୁଃଖ କରିବା, ସମସ୍ୟା ବେଶୀ ବଢ଼ିବ ବରଞ୍ଚ କମିବନି। ତେବେ ମୋ ଷ୍ଟୋରିଟି ଏମିତି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କିଛି ମାତ୍ରାରେ ଆପଣ ବୁଝିପାରିଥାନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲରେ ସିଲେକ୍ଟ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।